ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତିର ଉଷ୍ମତା ବୃଦ୍ଧି ପାଇଥିବା ବେଳେ ଏହାକୁ ନେଇ ରାଜନୈତିକ ମହଲରେ ନାନା ଚର୍ଚ୍ଚା ହେଉଛି। ତେବେ ଚଳିତ ଉପନିର୍ବାଚନ ପ୍ରାକ୍ ପ୍ରସ୍ତୁତି ଓ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ବିଜୟ ଏକ ପ୍ରକାର ସୁନିଶ୍ଚିତ ହୋଇଯାଇଥିବା ବେଳେ ବିରୋଧୀ ଦଳର ତ୍ରୁଟିକୁ ନେଇ ସମାଲୋଚନା ଆରମ୍ଭ ହୋଇଛି। ଏହାରି ମଧ୍ୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ନୂଆପଡ଼ାର ଦଳୀୟ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ କୋମନାରେ ପ୍ରଚାର କରି ଭୋଟ ମାଗିଛନ୍ତି। କିନ୍ତୁ ଏହାକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ସମସ୍ତେ କହୁଛନ୍ତି, ଅତୀତ କଥାରେ ବର୍ତ୍ତମାନର ଅନେକ ସାମଞ୍ଜସ୍ୟ ଛାଡ଼ି ଦେଇଛନ୍ତି ନବୀନ। ନୂଆପଡ଼ା ଉପନିର୍ବାଚନକୁ ଦେଖିଲେ ସତରେ ମନେ ହେଉଛି, ଫେରିବ କି ପୁରୁଣା ଦିନର ଅତୀତ କଥା? ସମସ୍ତଙ୍କ ମୁହଁରେ ଏବେ ଗୋଟିଏ ପ୍ରଶ୍ନ, ବାପା ବିଜୁବାବୁଙ୍କୁ ନବୀନ କରୁଛନ୍ତି କି ଅନୁସରଣ? କାହିଁକି ଏଭଳି ଭାବନା ଏବେ ସୃଷ୍ଟି ହେଉଛି? ଅତୀତରେ ବିଜୁ ପଟ୍ଟନାୟକ ଯେଉଁ ଭୁଲ କରିଥିଲେ, ଏବେ ସେହି ବାଟରେ ପୁଅ ନବୀନ ପଟ୍ଟନାୟକ ଯାଉଥିବାରୁ ଏଭଳି ଅନୁମାନ ହେଉଛି। କାରଣ କାମାକ୍ଷାନଗର ବିଧାନସଭା ଉପନିର୍ବାଚନ ଆଉ ଏବେର ନୂଆପଡ଼ା ଉପନିର୍ବାଚନକୁ ଦେଖିଲେ ଏହା ସ୍ପଷ୍ଟ ହେଉଛି, ସାମଞ୍ଜସ୍ୟ ବୋଲି କିଛି ନାହିଁ। 1997 କାମାକ୍ଷାନଗର ଉପନିର୍ବାଚନରେ ବିଜୁବାବୁ ନିର୍ବାଚନ ମଣ୍ଡଳୀର ବାହାର ପ୍ରାର୍ଥୀ ନଗେନ୍ଦ୍ର କୁମାର ପ୍ରଧାନଙ୍କୁ ଆଣିଥିଲେ। ଏହାର 28 ବର୍ଷ ପରେ ନୂଆପଡ଼ାରେ ସ୍ଥାନୀୟ ପ୍ରାର୍ଥୀଙ୍କ ଅଭାବ ନଥାଇ ପୁଅ ନବୀନ ପଟ୍ଟନାୟକ ନୂଆପଡ଼ା ଉପନିର୍ବାଚନରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥିନୀ କରି ସମାନ ପଥ ଅନୁସରଣ କରି ବାପ ପୁଅ ସମାନ ଏକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ତେବେ କାମାକ୍ଷାନଗର ଉପନିର୍ବାଚନରେ ଜନତା ଦଳ ପ୍ରାର୍ଥୀ ନଗେନ୍ଦ୍ର ବାବୁ ସେତେବେଳେ ଅମାନତ ହରାଇଥିଲେ ବୋଲି ଓଡ଼ିଶାବାସୀ ଜାଣିଛନ୍ତି। ଏବେ ଏହା ଦୋହରିବନି ତ? ପୁଣି ସେ ସମୟ ଆଉ ଏ ସମୟ ଭିତରେ ଆଉ ଏକ ସାମଞ୍ଜସ୍ୟ ସାମ୍ନାକୁ ଆସିଛି। ସେତେବେଳେ ବିଜୁ ପଟ୍ଟନାୟକଙ୍କ ସରକାର ଯିବାର 20 ମାସ ହୋଇଥିଲା, ଆଉ ଏବେ ନବୀନ ସରକାର ଯିବାର ମାତ୍ର 16 ମାସ ହୋଇଛି। ଏହି 28 ବର୍ଷ ତଳର ଘଟଣାକୁ ଦେଖିଲେ ମନେ ପଡ଼େ, 1996 ସେପ୍ଟେମ୍ବର 17 ତାରିଖ କାମାକ୍ଷାନଗର ତତ୍କାଳୀନ କଂଗ୍ରେସ ବିଧାୟକ କୈଳାସ ଚନ୍ଦ୍ର ମହାପାତ୍ରଙ୍କର ମୃତ୍ୟୁ ଯୋଗୁଁ ଉପନିର୍ବାଚନ ହୋଇଥିଲା। ସେତେବେଳେ ଜନତା ସରକାରର ପତନ ପରେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀତ୍ୱରେ କଂଗ୍ରେସ ସରକାରରେ ଥାଏ। ସେହି ସମୟରେ କାମାକ୍ଷାନଗର ଆସନରେ ଉପନିର୍ବାଚନ ହେଲା, ଆଉ କଂଗ୍ରେସ ସେଠାରେ ପ୍ରାର୍ଥୀ ଭାବେ ଦିବଂଗତ ବିଧାୟକ ଶ୍ରୀ ମହାପାତ୍ରଙ୍କର ପତ୍ନୀ ପ୍ରେମଲତାଙ୍କୁ ପ୍ରାର୍ଥିନୀ କରିଥିଲେ। ବିଜେପିରୁ ରୁଦ୍ର ନାରାୟଣ ପାଣିଙ୍କୁ ଓ ଜନତା ଦଳରୁ ନଗେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହୋଇଥିଲେ। ଯଦିଓ କାମାକ୍ଷାନଗର ତିନି ଥରର ବିଧାୟକ ପ୍ରଶାନ୍ତି ପଟ୍ଟନାୟକ ଏହି ଟିକେଟ୍ ପାଇଁ ଦାବିଦାର ଥିଲେ, କିନ୍ତୁ ତାଙ୍କୁ ଟିକେଟ୍ ନ ଦେଇ ବିଜୁବାବୁ ନଗେନ୍ଦ୍ରଙ୍କୁ ଟିକେଟ୍ ଦେଇଥିଲେ। ନଗେନ୍ଦ୍ର ବିଧାୟକ ଥାଇ ବି 1995ରେ ଆଠମଲ୍ଲିକ ବିଧାନସଭାରେ ଜନତା ଦଳ ପ୍ରାର୍ଥୀ ଭାବେ ହାରିଥିଲେ। ଏହା ସହିତ ବିଜୁବାବୁ ନଗେନ୍ଦ୍ରଙ୍କ ପାଇଁ ଖୋଲା ଜିପ୍ରେ 3 ଦିନ ଧରି ନିର୍ବାଚନ ମଣ୍ଡଳୀରେ ପ୍ରଚାର କଲେ। ହେଲେ ଫଳାଫଳ ଆସିଲା ବେଳକୁ ନଗେନ୍ଦ୍ରଙ୍କ ଅମାନତ ରହିଲା ନାହିଁ। କାମାକ୍ଷାନଗର ଉପନିର୍ବାଚନ ଫଳାଫଳ 1997 ଫେବୃଆରୀ 8ରେ ପ୍ରକାଶ ପାଇଥିଲା। ନଗେନ୍ଦ୍ର ମାତ୍ର 2680 ଖଣ୍ଡ ଭୋଟ ପାଇ ଚତୁର୍ଥ ସ୍ଥାନରେ ରହିଥିଲେ। ସ୍ୱାଧୀନ ପ୍ରାର୍ଥୀ ପୂର୍ବତନ ମନ୍ତ୍ରୀ ବ୍ରହ୍ମାନନ୍ଦ ବିଶ୍ୱାଳଙ୍କୁ 3357 ଖଣ୍ଡ, ବିଜେପିର ରୁଦ୍ର ପାଣିଙ୍କୁ 32,491 ଓ କଂଗ୍ରେସର ପ୍ରେମଲତାଙ୍କୁ 60,695 ଖଣ୍ଡ ଭୋଟ ମିଳିଥିଲା। ତେବେ ସେତେବେଳେ କାମାକ୍ଷାନଗରରେ ଏକାଧିକ ଆଶାୟୀ ଥାଇ ମଧ୍ୟ ବିଜୁବାବୁ କାହିଁକି ନଗେନ୍ଦ୍ରଙ୍କୁ ଆଣି ସେଠାରେ ପ୍ରାର୍ଥୀ କଲେ ଓ ଦଳ ନିଜର ଅମାନତ ରଖିବାରେ ସକ୍ଷମ ହେଲା ନାହିଁ, ତାହା ଏପର୍ଯ୍ୟନ୍ତ ବି ଅଧିକାଂଶ ନେତାମାନଙ୍କ ପାଇଁ ପ୍ରହେଳିକା ହୋଇ ରହିଛି। ଏହି କ୍ରମରେ ସମାନ ଘଟଣାରେ ଏବେ ପୁନରାବୃତ୍ତି ନୂଆପଡ଼ା ଉପନିର୍ବାଚନରେ ଘଟିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବରଗଡ଼ର ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦଳୀୟ ପ୍ରାର୍ଥୀ କରିଛନ୍ତି ନବୀନ ପଟ୍ଟନାୟକ। 24 ବର୍ଷ ସରକାରରେ ରହିବା ପରେ ବିରୋଧୀ ଦଳ ଭାବେ ବିଜେଡି ପ୍ରଥମ ଥର ପାଇଁ ବିଧାନସଭା ଉପନିର୍ବାଚନ ଲଢୁଛି। ନୂଆପଡ଼ାରେ ଅନେକ ଆଶାୟୀ ରହି ବି ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥିନୀ କରି ନବୀନ ନିଜ ପିତାଙ୍କ ମାର୍ଗ ଅନୁସରଣ କରିଥିବା ସତ ହୋଇଛି। ବିଜେଡି ଜିଲ୍ଲା ବାହାରର ଜଣେ ନେତ୍ରୀ, ଯିଏକି ମାତ୍ର 16 ମାସ ତଳେ 29,000ରୁ ଅଧିକ ଭୋଟ ବ୍ୟବଧାନରେ ନିଜ ଅଞ୍ଚଳର ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହୋଇଛନ୍ତି, ତାଙ୍କୁ ନୂଆପଡ଼ା ଗ୍ରହଣ କରିବ ତ? ଏହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ନୂଆପଡ଼ାବାସୀଙ୍କ ଭାବାବେଗକୁ ସମ୍ମାନ ଦେବାରେ କ'ଣ ବଢ଼ା ହେଲା ନା ଟିମ୍ ୱାର୍କ, ତାହା କେହି ବୁଝିବା ଆଗରୁ ଜଣାପଡ଼ୁଛି, ଏକ ଆଞ୍ଚଳିକ ଦଳର ଅଞ୍ଚଳ ନେତା ନାହାନ୍ତି, ତାହା ବିଜେଡି ଜଣାଇ ଦେଇଛି।
ବିଜୁବାବୁ ଯେଉଁ ଢଙ୍ଗରେ 1995ରେ ସରକାରକୁ ଫେରିପାରିଲେ ନାହିଁ ଓ ଓଡ଼ିଶାର ଜନତା ଦଳର ମୂଳପୋଛର ପ୍ରମୁଖ କାରଣ ହେଲା, ଏବେ ସେହି ସମାନ ଢଙ୍ଗ ହିଁ ରହିଛି। ଅର୍ଥାତ୍ ବିଜେପିକୁ ସୁହାଇବା ଭଳି ଏହିଭଳି ନିଷ୍ପତ୍ତି ନେଇଥାଇପାରନ୍ତି। ସେତେବେଳେ ବିଜୁବାବୁଙ୍କୁ ଆଉ ଏବେ ନବୀନ ବାବୁଙ୍କୁ ପଛକୁ ଠେଲି ଦେବା ପାଇଁ ସମାନ ଚକ୍ରାନ୍ତ ରହୁଥିବା ଅନୁମାନ କରାଯାଉଛି। କାମାକ୍ଷାନଗର ଉପନିର୍ବାଚନ ଫଳାଫଳ ବାହାରିବା ପରେ ବିଜୁବାବୁଙ୍କର 1997 ଏପ୍ରିଲ 17 ତାରିଖରେ ଦେହାନ୍ତ ହୋଇଥିଲା। ଆଉ ଜନତା ଦଳକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିଦିଆଯାଇ ବିଜେପିର ପରୋକ୍ଷ ପ୍ରେରଣାରେ ବିଜୁ ଜନତା ଦଳର ଆବିର୍ଭାବ ହୋଇଥିଲା। ସେହି 28 ବର୍ଷ ତଳର ଇତିହାସ ନୂଆପଡ଼ାରେ ପୁନରାବୃତ୍ତି ନ ହେଉ, କିନ୍ତୁ ବିଜେଡିକୁ ବିଜେପି ଯେମିତି ଚାରିପଟୁ ଘେରିଛି, ବିଜେଡିର ସତ୍ତା କ'ଣ ରହିବ ତାହା ଗଣନା କରିବା ଅସମ୍ଭବ। ତେବେ ଦେଖାଯାଉ କେଉଁ ପାଣି କୁଆଡ଼େ ଯାଉଛି, ଆଉ ପୁଣି ଥରେ ଇତିହାସ ପୁନରାବୃତ୍ତି ହେଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।